ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଜଣେ ମହିଳା, ଦୁଇ ଜଣ ପ୍ରେମିକ, ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଶେଷରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଆଜି ସେହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ନନ୍ଦନକାନନ ପୋଲିସ। ଜଣେ ମହିଳା ସହ ଦୁଇ ପ୍ରେମିକଙ୍କ ଯୌନ ସମ୍ପର୍କକୁ ନେଇ ଘଟିଛି ଏହି ହତ୍ୟାକାଣ୍ଡ। 25 ତାରିଖରେ ବାରଙ୍ଗ ଷ୍ଟେସନ ନିକଟରେ ଏକ ଅର୍ଦ୍ଧନିର୍ମିତ ଘରୁ ମୃତଦେହ ମିଳିଥିଲା। ମୃତଦେହର ମୁଣ୍ଡ ମୁହଁରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଥିଲା। ପୋଷ୍ଟମର୍ଟମ ପରେ ଏହା ହତ୍ୟା ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ଏହାକୁ ଅଧିକ ଗୁରୁତର ସହ ନେଇ ତଦନ୍ତ ଚଳାଇ ଆଜି ସେହି ଘଟଣାର ପର୍ଦ୍ଦାଫାଶ କରିଛି। କଟକ ମଙ୍ଗୁଳି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନନ୍ଦନକାନନ ପୋଲିସ।
ବାରଙ୍ଗ ରେଲୱେ ଷ୍ଟେସନରେ ଜଣେ ଗ୍ୟାଙ୍ଗମ୍ୟାନ୍ ଜଗବନ୍ଧୁ କାଣ୍ଡି ଇନଫର୍ମ କଲେ ଯେ ବାରଙ୍ଗ ରେଲୱେ ଷ୍ଟେସନ ପାଖରେ ଥିବା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଭିତରୁ ଗୋଟେ ଡେଡ୍ ବଡି ପଡ଼ିଛି। ତାପରେ ନନ୍ଦନକାନନ ପୋଲିସ ସେଠାରେ ପହଞ୍ଚି ତାକୁ ନନ୍ଦନକାନନ PS UD case number 14/2022 registration କରି ତାକୁ ତଦନ୍ତ କଲେ। ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରାଗଲା ଏବଂ ତଦନ୍ତ ସମୟରେ ଯାହା ଜଣାପଡ଼ିଥିଲା ଯେ ସେ ଲୋକର ଶରୀରରେ, ତା ମୁଣ୍ଡରେ, ମୁହଁରେ ସବୁ କ୍ଷତ ସ୍ଥାନ ଥିଲା। ତେଣୁକରି ତାକୁ ଟିକେ ଆମେ ସନ୍ଦେହଜନକ ଭାବରେ ତାକୁ ତଦନ୍ତ କରାଗଲା ଏବଂ ପୋଷ୍ଟମର୍ଟମ ପାଇଁ ପଠାଗଲା ତା ହସ୍ପିଟାଲକୁ। କିନ୍ତୁ ତଦନ୍ତ ସମୟରେ ଆମେ ବିଶଦ ଭାବରେ ଜାଣିବାକୁ ପାଇଲୁ, ତାର ଯେହେତୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରିନଥିଲା ସେଇ ଲୋକର, ତେଣୁକରି ଆମେ ତାକୁ କିଛି ସମୟ ଲାଗିଲା ଆମକୁ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ତାକୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଲୋକମାନଙ୍କର ସାକ୍ଷୀରୁ ଯାହା ଆମେ ଜାଣିବାକୁ ପାଇଲୁ, ତାକୁ ଦୁଇ ଜଣ ଲୋକ କିଏ ହତ୍ୟା କରିଛନ୍ତି। ଏଇ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲୁ, ତାପରେ ଜାଣିବାକୁ ପାଇଲୁ ଯେ ଇଞ୍ଜୁରିସ୍ ଗୁଡ଼ାକ ସବୁ ଆଣ୍ଟିମର୍ଟମ ନେଚର ଅଛି। ତେଣୁକରି ନନ୍ଦନକାନନ ପିଏସ୍ର ଗୋଟେ କେସ୍ ରେଜିଷ୍ଟ୍ରେସନ କରାଗଲା, ଯାହାର ନମ୍ବର ହେଉଛି 213/2022। ଏହି ରିପୋର୍ଟଟାକୁ ଆମର ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ସେ ଦେଇଛନ୍ତି। ଏଥିରେ ଦୁଇ ଜଣ ଆକ୍ୟୁଜ୍ ସମ୍ପୃକ୍ତ ଅଛନ୍ତି। ଘଟଣା ଦିନ କ'ଣ ହେଇଛି ଯେ ଯିଏ ଡିସିଜ୍ଡ, ଯାହାର ନାମ କି ନଣ୍ଡା, ତାର ଆଇଡେଣ୍ଟିଟି ଏବେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନି। ସିଏ ବି ଗୋଟେ ଜରି ଏବଂ ବୋତଲ ଗୋଟାଳି ଲୋକ ଏବଂ ସିଏ ଏବଂ କାଳିଆ ନାମକ ଆଉ ଜଣେ ଅଛି, ସିଏ ବି ଗୋଟେ ଜରି ଗୋଟାଳି ଏବଂ ଆଉ ଜଣେ ଭିକ ମାଗୁଛି, ଜରି ଗୋଟଉଛି, ବୋତଲ ଗୋଟଉଛି, ସେମିତି ଜଣେ ସ୍ତ୍ରୀ ଲୋକ ଯାହାର ନାଁ ପାନ ସିଂ। ଏମାନେ ମିଶି ବୁଲାବୁଲି କରନ୍ତି ଏବଂ ସେଇଦିନ ମଧ୍ୟ ସେମାନେ ଗୋଟେ ଜାଗାରେ ହାଣ୍ଡିଆ ପିଇକି ସେଠି ଝଗଡ଼ା କରିଛନ୍ତି ଏବଂ ସନ୍ଧ୍ୟାରେ ସେଇ ଜାଗାରେ ବସି ତାକୁ ସେମାନେ ଦୁଇ ଜଣ ଯୋଜନାବଦ୍ଧ ଭାବରେ ସେ ପାଖରେ ପଡ଼ିଥିବା ଇଟାରେ ହିଁ ବାନ୍ଧିଛନ୍ତି ଏବଂ ହତ୍ୟା କରି ସେଠୁ ପଳେଇଛନ୍ତି। ଘଟଣା ବିଷୟ ଯାହା ଜଣାପଡ଼ୁଛି ଯେ ଏ ଯେଉଁ ପାନ ସିଂ, ସିଏ ଗୋଟେ ୱିଡୋ ଲେଡ଼ି, ତାର ଗୋଟେ ପୁଅ ବି ଅଛି, 15 ବର୍ଷର ପୁଅ, ଯିଏକି ପାରାଦୀପ ଅଞ୍ଚଳରେ ରହୁଛି। କିନ୍ତୁ ଇଏ ମଙ୍ଗୁଳି ପାଖରେ ଯେଉଁ ଷ୍ଟେସନ ରହିଛି, ସେଇ ଛକରେ ସିଏ ଜରିପାଲ ଘର କରିକି ରହୁଛି ଏବଂ ସେ ଆସି ବୁଲି ଭିକ୍ଷାବୃତ୍ତି କରେ। ନନ୍ଦନକାନନ ଅଞ୍ଚଳ, ବାରଙ୍ଗ ଅଞ୍ଚଳରେ ସବୁ କରେ। ଇଏ ୟା ଭିତରେ ଏଇ ଯେଉଁ ନଣ୍ଡା ମଧ୍ୟ ସେ ଏରିଆରେ ଯିବା ଆସିବା କରେ। ତାଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଯାଇଛି ଏବଂ ସେମାନେ ବୁଲାବୁଲି କରନ୍ତି। ଏଇ ମଝିରେ କାଳିଆ ନାମକ ଯେଉଁ ଲୋକଟା ଅଛି, ସିଏ ବି ଜରି ଗୋଟାଳି ଲୋକ, ସିଏ ମଧ୍ୟ ତା ସହିତ ଭଲ ପାଇ ବସିଛି।
ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।